ଆଜିଠୁ ଯାଜପୁର ବ୍ୟାସନଗରରେ ୨ଦିନିଆ ଅନ୍ତର୍ଜାତୀୟ କ୍ରାଫ୍ଟ ସମ୍ମିଳନୀ। ଆଜି ଏବଂ ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଥିବା ଏହି ସମ୍ମିଳନୀରେ 16ଟି ଦେଶ ଅଂଶଗ୍ରହଣ କରିବେ। ମୋଟ 10ଟି ଅଧିବେଶନ ଅନୁଷ୍ଠିତ ହେବ। 20 ଜଣ ଅନ୍ତର୍ଜାତୀୟ କଳାକାର ଭାଗ ନେବେ। 100ରୁ ଅଧିକ ସ୍ଥାନୀୟ କାରିଗର ଏବଂ ପ୍ରତିନିଧି ଏବଂ 50 ବକ୍ତା ରହିବେ। ସବୁ ପ୍ରସ୍ତୁତି ସରିଥିବା ବେଳେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କ୍ରାଫ୍ଟ ସମ୍ମିଳନୀର ଶୁଭ ଉଦ୍ଘାଟନ କରିବେ। ବିଶ୍ୱବ୍ୟାପୀ ଯାଜପୁରର ହସ୍ତଶିଳ୍ପ ଏବଂ କଳା ପ୍ରଦର୍ଶନ କରିବାକୁ ଏହି ଅନ୍ତର୍ଜାତୀୟ ହସ୍ତଶିଳ୍ପୀ ସମ୍ମିଳନୀ ପ୍ଲାଟଫର୍ମ ପ୍ରଦାନ କରିବ, ଯାହା ଏହି ସମ୍ମିଳନୀ ଆୟୋଜନର ମୂଳ ଉଦ୍ଦେଶ୍ୟ। UNDP, UNESCO, UN Habitat, UNICEF ପରି ବିଶ୍ୱସ୍ତରୀୟ ସଂଗଠନଗୁଡ଼ିକର ବିଶେଷଜ୍ଞ ଓ ବିଶ୍ୱସ୍ତରୀୟ କଳାକାରମାନେ ଏହି ସମ୍ମିଳନୀରେ ଅଂଶଗ୍ରହଣ କରିବେ। ରାଜ୍ୟ ହସ୍ତତନ୍ତ ଏବଂ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ, ରାଜ୍ୟ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ୟୁନେସ୍କୋର ନୂଆଦିଲ୍ଲୀ କ୍ଲଷ୍ଟର କାର୍ଯ୍ୟାଳୟର ସଂସ୍କୃତି କ୍ଷେତ୍ରରେ ମୁଖ୍ୟ ଭାବେ ଥିବା ଅଧିକାରୀ ମନ୍ତ୍ରୀ ଅଶୋକ ପଣ୍ଡା ପ୍ରମୁଖ ଯୋଗଦେବେ। ସମ୍ମିଳନୀରେ ହେବାକୁ ଥିବା 10 ଅଧିବେଶନରେ ଭିନ୍ନ ଭିନ୍ନ ବିଷୟବସ୍ତୁ ରହିଛି। Women and craft, craft future, craft and culture, craft and waste, craft and international partnership, craft and tourism ଭଳି ଆହୁରି ଅନେକ କିଛି ରହିଛି। ରାଜ୍ୟ ସରକାର ଏବଂ ଯାଜପୁର ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଏହି ସମ୍ମିଳନୀ ହେଉଛି। ତେବେ ହସ୍ତଶିଳ୍ପ ସମ୍ମିଳନୀ ଆରମ୍ଭ ହେବ। ୨ଦିନିଆ ଅନ୍ତର୍ଜାତୀୟ ହସ୍ତଶିଳ୍ପ ସମ୍ମିଳନୀ ରହିଛି ଯାଜପୁରରେ ଏବଂ ବିଶେଷ ଭାବେ ଆୟୋଜନ ଏହାକୁ କରାଯାଇଛି। ଅନ୍ତର୍ଜାତୀୟ ହସ୍ତଶିଳ୍ପୀ ସମ୍ମିଳନୀରେ 16ଟି ଦେଶ, ଭାରତ ସମେତ 16ଟି ଦେଶର ପ୍ରତିନିଧିମାନେ ଯୋଗ ଦେବେ। ଆଜିଠାରୁ ଯାଜପୁର ବ୍ୟାସନଗର ଆରମ୍ଭ ହେବ। 16ଟି ଦେଶର କଳାକାର ଏଥିରେ ଅଂଶଗ୍ରହଣ କରିବେ। ହସ୍ତଶିଳ୍ପୀ ସମ୍ମିଳନୀରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ଏବଂ 10ଟି ଅଧିବେଶନ ରହିଛି। ଭିନ୍ନ ଭିନ୍ନ ବିଷୟବସ୍ତୁ ଉପରେ ଆଲୋଚନା ହେବ ଏ ହସ୍ତଶିଳ୍ପ ସମ୍ମିଳନୀରେ। ବଡ଼ କଥା ହେଉଛି ଅନେକଙ୍କୁ ସୁଯୋଗ। ଅନ୍ତର୍ଜାତୀୟ ହସ୍ତଶିଳ୍ପୀ ସମ୍ମିଳନୀ ଉଦ୍ଘାଟନର ମୁଖ୍ୟ ଲକ୍ଷ୍ୟ ରହିଛି। ଆଜିଠୁ ଯାଜପୁର ବ୍ୟାସନଗରରେ ୨ଦିନିଆ କ୍ରାଫ୍ଟ ସମ୍ମିଳନୀ ଆରମ୍ଭ ହେବ ଏବଂ 16ଟି ଦେଶ, ଭାରତ ସମେତ 16ଟି ଦେଶ ଏଥିରେ ଅଂଶଗ୍ରହଣ କରିବେ। ହସ୍ତଶିଳ୍ପ ସମ୍ମିଳନୀର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 10ଟି ଅଧିବେଶନ ରହିଛି ଏବଂ ଏ ଯେଉଁ 10ଟି ଅଧିବେଶନରେ ଭିନ୍ନ ଭିନ୍ନ ବିଷୟବସ୍ତୁ ଉପରେ ଆଲୋଚନା କରାଯିବ। ଏଥିରେ ସମସ୍ତେ ପ୍ରାୟତଃ ଅଂଶଗ୍ରହଣ କରିବେ ଏବଂ ବଡ଼ କଥା ହେଉଛି ରାଜ୍ୟ ସରକାର ଏବଂ ଯାଜପୁର ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଏହି ସମ୍ମିଳନୀ ହେଉଛି। ଯାଜପୁରର ରିପୋର୍ଟର ବିକ୍ରମ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ତେବେ ବିକ୍ରମ, ବଡ଼ କଥା ହେଉଛି ଆଜିଠାରୁ ଇଏ ହସ୍ତଶିଳ୍ପ ସମ୍ମିଳନୀ ଆରମ୍ଭ ହେଉଛି, କେତେବେଳେ ଉଦ୍ଘାଟନ ହେବ, କିଭଳି ଭାବେ ପ୍ରସ୍ତୁତି କରାଯାଇଛି?
ଦେଖନ୍ତୁ, ଆଜି ଯେଉଁ ଯାଜପୁରର ବ୍ୟାସନଗର ସହରରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଇଣ୍ଟରନ୍ୟାସନାଲ କ୍ରାଫ୍ଟ ସମିଟ୍ ବା ଯେଉଁ କ୍ରାଫ୍ଟ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି, ଦିନ 11ଟା ସମୟରେ ମୁଖ୍ୟମନ୍ତ୍ରୀ ପଟ୍ଟନାୟକ ଭର୍ସନ କରିବେ ଏବଂ ଏହି ଉଦ୍ଘାଟନୀ ଉତ୍ସବରେ ଯେଉଁ ବିଭାଗୀୟ ମନ୍ତ୍ରୀ, ବୟନଶିଳ୍ପ ହସ୍ତତନ୍ତ ବିଭାଗର ମନ୍ତ୍ରୀ ରୀତା ସାହୁ, ଗ୍ରାମ୍ୟ ଉନ୍ନୟନ ଓ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଏବଂ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଉପସ୍ଥିତ ରହିବେ ଏବଂ ଏହା ସହିତ ବିଭିନ୍ନ ଯେଉଁ ନିମନ୍ତ୍ରିତ ଅତିଥି ରହିଛନ୍ତି, ବିଭାଗୀୟ ସଚିବ ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହିବେ। 2 ଦିନ ଧରି ଏ ସମ୍ମିଳନୀ ଅନୁଷ୍ଠିତ ହେବ ଏବଂ ମୋଟ 2 ଦିନରେ ମୋଟ 10ଟି ଅଧିବେଶନ ରହିଛି। ଏହି 10ଟି ଅଧିବେଶନରେ ବିଭିନ୍ନ ଟପିକ୍ ରଖାଯାଇଛି, ଯେପରିକି women and craft, future of craft, craft and culture, craft and waste, craft and international partnership, craft and tourism ଏଭଳି ବିଭିନ୍ନ ବିଷୟବସ୍ତୁ ରହିଛି। ଏହି ବିଷୟବସ୍ତୁ ଉପରେ ଆଲୋଚନା କରିବା ପାଇଁ ପାଖାପାଖି 16ଟି ଦେଶର ପ୍ରତିନିଧି, ଭାରତକୁ ମିଶାଇ 16ଟି ଦେଶର ପ୍ରତିନିଧି ସାମିଲ ହେବେ। 50 ଜଣ ବକ୍ତା ରହିଛନ୍ତି। ଏଭଳି ବିଭିନ୍ନ ଯେଉଁ ରହିଛି ଟପିକ୍ ରହିଛି, ଏ ବିଭିନ୍ନ ଟପିକ୍ ଉପରେ ଆଲୋଚନା କରିବାକୁ 50 ଜଣ ବକ୍ତା ଏବଂ 20 ଜଣ ଆନ୍ତର୍ଜାତୀୟ କଳାକାର ମଧ୍ୟ ଏହି ସମ୍ମିଳନୀରେ ସାମିଲ ହେବେ। 2 ଦିନ ଧରି ଏହି ସମ୍ମିଳନୀ ଚାଲିବ ଏବଂ ମୋଟ 10ଟି ଅଧିବେଶନ ରହିଛି। ଏବଂ ଆଜି ଯେଉଁ ଉଦ୍ଘାଟନୀ ଉତ୍ସବରେ ବଲିଉଡ ଅଭିନେତ୍ରୀ ଦିଆ ମିର୍ଜା ମଧ୍ୟ ସାମିଲ ହେବେ। ସେ ପ୍ରଥମ ଅଧିବେଶନରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଏବଂ ଏଇ ଯେଉଁ ରହିଛି, ଏଇ ଯେଉଁ କ୍ରାଫ୍ଟ ସମ୍ମିଳନୀରେ ଏଥିରେ ସ୍ଥାନୀୟ ଅଞ୍ଚଳର ମଧ୍ୟ ଶତାଧିକ କଳାକାର ଏବଂ ପ୍ରତିନିଧି ମଣ୍ଡଳୀ ମଧ୍ୟ ସାମିଲ ହେବେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁ ବିଶ୍ୱସ୍ତରୀୟ ସଂଗଠନ ମାନେ ରହିଛନ୍ତି, ଯେପରିକି ୟୁନେସ୍କୋ, ୟୁନିସେଫ୍, ଅନ୍ ହାବିଟେଟ୍, ଏଭଳି ବିଭିନ୍ନ ସଂଗଠନର ପ୍ରତିନିଧିମାନେ ମଧ୍ୟ ଏଠାରେ ସାମିଲ ହେବେ।
ଏବଂ ଏଇ ଯେଉଁ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ଯାହା ରହିଛି ଯେ ଯେଉଁ ଓଡ଼ିଶାର କଳା ସଂସ୍କୃତି ଏବଂ ଯେଉଁ ହସ୍ତଶିଳ୍ପକୁ କିଭଳି ବିଶ୍ୱସ୍ତରରେ ଏକ ଭିନ୍ନ ପରିଚୟ ଦିଆଯାଇପାରିବ, ସେ ନେଇ ସମ୍ମିଳନୀ ଆୟୋଜନ କରାଯାଇଛି।
ବିକ୍ରମ, ଏଭଳି ଗୋଟେ କ୍ରାଫ୍ଟ ସମ୍ମିଳନୀ ଆୟୋଜନର ମୁଖ୍ୟ ଲକ୍ଷ୍ୟ କ'ଣ?
ଆମ ସହିତ
ଯେହେତୁ ଭାରତ ସମେତ 16ଟି ଦେଶର ପ୍ରତିନିଧିମାନେ ଆସିବେ, ବିଭିନ୍ନ କଳାକାରଙ୍କୁ ଏଥିରେ ସୁଯୋଗ ମିଳିବ, ବହୁତ ଗୁଡ଼ିଏ ବିଷୟବସ୍ତୁ ରହିଛି, ଏନେଇ ଆଲୋଚନା ମଧ୍ୟ କରାଯିବ। ମୁଖ୍ୟ ଉଦ୍ଦେଶ୍ୟ କ'ଣ, ମୁଖ୍ୟ ଲକ୍ଷ୍ୟ କ'ଣ ଏ କ୍ରାଫ୍ଟ ସମ୍ମିଳନୀର?
ଦେଖନ୍ତୁ, ଯେପରି ଆମେ ଜିଲ୍ଲା ପ୍ରଶାସନ ଆମକୁ ଯେଭଳି ସୂଚନା ଦେଉଥିଲେ, ଏ ଯେଉଁ ସମ୍ମିଳନୀଟି ରାଜ୍ୟ ସରକାରଙ୍କର ହସ୍ତଶିଳ୍ପ ବୟନଶିଳ୍ପ ବିଭାଗ ଆୟୋଜନ କରିଛି ଏବଂ ଯାଜପୁର ଜିଲ୍ଲା ପ୍ରଶାସନ ଏହାକୁ ସମ୍ପୂର୍ଣ୍ଣ ସହଯୋଗ କରିକି ଯାଜପୁରରେ ଏହି ସମ୍ମିଳନୀ ଆୟୋଜନ କରାଯାଇଛି। ଯେପରି ସମସ୍ତେ ଜାଣିଥିବେ ଯେ ଯେଉଁ ଆମ ରାଜ୍ୟ କଳା ଏବଂ ହସ୍ତକଳା ପାଇଁ, ହସ୍ତଶିଳ୍ପ ପାଇଁ ବେଶ ଉଦ୍ଧୃତ ବା ଭଲ ପରିଚୟ ସୃଷ୍ଟି କରିଛି ଏବଂ ଯାଜପୁର ଏଥିରେ ଅନ୍ୟତମ। ଉତ୍କଳର ରାଜଧାନୀ ଥିଲା ଯାଜପୁର, ପୁରାତନ ରାଜଧାନୀ ଥିଲା ପୂର୍ବରୁ। ତେବେ ଯାଜପୁର ମାଟି ମଧ୍ୟ ଭାରତ କୁହନ୍ତୁ ବା ଭାରତ ବାହାରେ ମଧ୍ୟ ତାର ନିଜର ହସ୍ତକଳା ଏବଂ ସଂସ୍କୃତି ଏବଂ କଳା ପାଇଁ ପରିଚିତ। ଆମ ସହିତ ଯାଜପୁର ଜିଲ୍ଲାପାଳ ଅଛନ୍ତି, ଯିଏକି ନିଜ ତତ୍ତ୍ୱାବଧାନରେ ଏଠାରେ ରହିକି ସମସ୍ତ ଆୟୋଜନ କରିଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆଜି କେତେବେଳେ ଆରମ୍ଭ ହେବ, ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ଏବଂ କେଉଁ କେଉଁ ଦେଶରୁ ସବୁ ପ୍ରତିନିଧିମାନେ ଏଥିରେ ସାମିଲ ହେଉଛନ୍ତି?
ନାଇଁ, ଆମର ଯେଉଁ ଅଛି ଆଜି 11ଟା ବେଳେ ଅନରେବଲ୍ ଚିଫ୍ ମିନିଷ୍ଟର ଏଇ ଇଣ୍ଟରନ୍ୟାସନାଲ୍ କ୍ରାଫ୍ଟ ସମିଟ୍ର ଇନଅଗୁରେସନ୍ କରିବେ। ଆମର ଏଠି ପ୍ରାୟ 16ଟା ଦେଶରେ ପାର୍ଟିସିପେଣ୍ଟ ଆସୁଛନ୍ତି। ଆର ସାଙ୍ଗରେ 4ଟା ୟୁନାଇଟେଡ୍ ନେସନ୍ସର ଯେଉଁ ଏଜେନ୍ସି ଅଛି, ୟୁନେସ୍କୋ, ୟୁଏନ୍ ହାବିଟାଟ୍, UNDP, UNICEF, ସେ ପାର୍ଟନର ଅଛନ୍ତି। ତା ସାଙ୍ଗରେ ଆମର କ୍ରାଫ୍ଟ ଜଗତରେ ଯେତେ ବଡ଼ ନାଁ ଅଛି ସେ ସବୁ ଏଠି ଆସିବେ। ଫୋକସ୍ ଏହି ରହିବେ କି ଏହି ଯେଉଁ କନଫରେନ୍ସ ସରିଲା ପରେ ଯେଉଁ ମନ୍ଥନ ହେବ ଏଠି, ସେ ଥ୍ରୁରେ ଆମର ଯାଜପୁରର ଓଡ଼ିଶାର ଯେଉଁ କ୍ରାଫ୍ଟ ଅଛି ତାଙ୍କୁ ନେକ୍ସଟ ଲେଭେଲରେ ଆମେ କେମିତି ନେଇକି ଯାଇପାରିବୁ।
ସାର୍, କେତୋଟି ଅଧିବେଶନ ରହିଛି, କେତେ ଦିନ ଚାଲିବ, କାଲି ଯେତେବେଳେ ଉଦଯାପନୀ ଦିବସରେ କେଉଁମାନେ ସବୁ ସାମିଲ ହେବେ?
ନାଇଁ, ଆମର ଯେଉଁ ଇନଅଗୁରାଲ ସେସନ୍ ଯେଉଁ ଅଛନ୍ତି, ଯେମିତି ମୁଁ ଆପଣ ଜଣାଇଲି, ଅନରେବଲ୍ ଚିଫ୍ ମିନିଷ୍ଟର ଯେଉଁ ଅଛନ୍ତି ଭର୍ଚୁଆଲି ପ୍ରେଜେଣ୍ଟ ରହିବେ। ତା ସାଙ୍ଗରେ ଆମର RD minister ରହିବେ, ଟେକ୍ସଟାଇଲ୍ ମିନିଷ୍ଟର ରହିବେ, science and technology minister, SSPD minister sir ବି ରହିବେ। ଆର ସାଙ୍ଗରେ ଆମର ୟୁନେସ୍କୋ ଯେଉଁ ଇଣ୍ଡିଆ, ଶ୍ରୀଲଙ୍କା, ନେପାଳ, ଭୁଟାନ ଯେଉଁ କଲଚର ହେଡ୍ ଅଛନ୍ତି ସେ ମ୍ୟାଡ଼ାମ୍ ରହିବେ। ଓପନିଂ ସେରେମନିରେ ଆମର ଦିଆ ମିର୍ଜା କରିକି ଅଭିନେତ୍ରୀ ଅଛନ୍ତି, ସେ ଆସୁଛନ୍ତି। ଏଇ 2 ଦିନ ଚାଲିବ। 10ଟା ଆମର ଏଠି ସେସନ୍ସ ଅଛି। ସେ ଭିତରେ ପ୍ରାୟ 5 6 ଯେଉଁ ଦେଶ ଜନମାନଙ୍କର ଭର୍ଚୁଆଲି ବି ପାର୍ଟିସିପେଟ୍ କରିବେ। ଫିଜିକାଲି ବି ଆମର ସେସନ୍ ରହୁଛି। 20ଟା ଇଣ୍ଟରନ୍ୟାସନାଲ୍ ଆର୍ଟିଷ୍ଟ ଅଛନ୍ତି, ସେ ଫିଜିକାଲି ରହିବେ। ଆମର ଯେଉଁ ଓଡ଼ିଶାରେ ଯେଉଁ ବଡ଼ ବଡ଼ ଆର୍ଟିଷ୍ଟ ମାନଙ୍କ ଅଛନ୍ତି ସେ ଏଇ ଭିତରେ ରହିବେ। ଆଉ 10ଟା ଅଲଗା ଅଲଗା ଯେଉଁ ଫୋକସ୍ ଅଛି କ୍ରାଫ୍ଟ ରିଲେଟେଡ୍, କ୍ରାଫ୍ଟ ସଷ୍ଟେନେବିଲିଟି ସାଙ୍ଗରେ, ଇଣ୍ଟରନ୍ୟାସନାଲ୍ ରିଲେସନସିପ୍ ସାଙ୍ଗରେ ୟୁନେସ୍କୋର କ'ଣ ରୋଲ୍ ରହିପାରିବେ, ଅର୍ବାନ୍ ଡେଭଲପମେଣ୍ଟ ଯେଉଁ ହେଉଛି ଯେ ସ୍ପିଡ଼ରୁ ସେଠି ଆର୍ଟରେ और କ୍ରାଫ୍ଟରେ ଆମେ କେମିତି ବଚାଇ ପାରିବୁ, ତ ଅଲଗା ଅଲଗା କଥା ଉପରେ 10 ଦିନ ଅଧିବେଶନ ରହିବେ। ଆମର ଯେଉଁ କ୍ଲୋଜିଂ ସେରେମନି, ଭ୍ୟାଲିଡେଟରୀ ଯେଉଁ ଫଙ୍କସନ୍ ରହିବେ, ସେଠି ଅନୁପମ ଖେରଜୀ ଆସୁଛନ୍ତି। ତ ବର୍ତ୍ତମାନ ଆମେ ଭାବୁଛୁ ଯେ ଅନୁସାରେ ଯେମିତି ଆମର ଅନରେବଲ୍ ଚିଫ୍ ମିନିଷ୍ଟର ଯେଉଁ ଭିଜନ୍ ଅଛି କ୍ରାଫ୍ଟକୁ ନେକ୍ସଟ ଲେଭେଲ୍ ନେଇକି ଯିବା ପାଇଁ, it will be successful.
ମୁଖ୍ୟ ଲକ୍ଷ୍ୟ କ'ଣ ରହିଛି ଏ ଯେଉଁ ସମ୍ମିଳନୀ ଆୟୋଜନ ମୁଖ୍ୟ ଲକ୍ଷ୍ୟ ସାର୍?
ଦେଖନ୍ତୁ, ଆପଣଙ୍କର ଯେବେ ଏତେ ବଡ଼ କନଫରେନ୍ସରେ ଅଲଗା ଅଲଗା ଦେଶରୁ ଜନମାନଙ୍କ ଆସୁଛନ୍ତି, ସେ ତାଙ୍କର ବେଷ୍ଟ ପ୍ରାକ୍ଟିସେସ୍ ସେୟାର କରୁଛନ୍ତି। ଗୋଟେ ୟୁନାଇଟେଡ୍ ନେସନ୍ସର ସିଷ୍ଟମ୍ ଅଛି, ସେ କହୁ ଆମେ କହୁଛୁ UCCN, United Creative Cities Network। ସେ ପ୍ରାୟ 300 350 ସହରର ଗୋଟେ ନେଟୱାର୍କ ରହୁଛି। ସେ ଏହି ସବୁ ଯେଉଁ ସହର ଅଛି ତାଙ୍କର ଯେଉଁ ବେଷ୍ଟ ପ୍ରାକ୍ଟିସେସ୍ ଅଛି ସେ ସେୟାର କରୁଛନ୍ତି। ଯେଉଁ ଅଲଗା ଅଲଗା ଏକ୍ସପର୍ଟସ୍ ମାନଙ୍କ ଆସୁଛନ୍ତି ସେ ବି ତାଙ୍କର ଏକ୍ସପିରିଏନ୍ସ ସେୟାର କରିବେ। और ଆଇଡ଼ିଆ ଏ ଅଛି କି ତାଙ୍କର ଯେଉଁ ଏକ୍ସପିରିଏନ୍ସ ଅଛି, ଅଲଗା ଜାଗାରେ ବେଷ୍ଟ ପ୍ରାକ୍ଟିସେସ୍ ଅଛି, ଏଇ ସମ୍ମିଳନୀରେ ଯେଉଁ ବାହାରିବେ ଆମ ଓଡ଼ିଶାରେ ଆପ୍ଲାଏ କରିକି ଓଡ଼ିଶା ଯେଉଁ ଆମର କ୍ରାଫ୍ଟ ଅଛି ତାଙ୍କୁ ନେକ୍ସଟ ଲେଭେଲରେ ନେଇକି ଯାଏ।
ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିବା ସାର୍?
ଆପଣ ଯେମିତି ଦେଖିପାରିବେ ଆମେ ରେଡ଼ି ଅଛୁ। 2 ଘଣ୍ଟା ପରେ ଅନରେବଲ୍ ଚିଫ୍ ମିନିଷ୍ଟର ଭର୍ଚୁଆଲି ଜଏନ୍ କରିବେ। Everybody is ready and we are hopeful it will be grand success.
ପ୍ରତିକ୍ରିୟା ଶୁଣୁଥିଲେ ଯାଜପୁର ଜିଲ୍ଲାପାଳଙ୍କର। ବର୍ତ୍ତମାନ ପ୍ରସ୍ତୁତି ପାଖାପାଖି ସରିଯାଇଛି ଏବଂ ଦିନ 11ଟା ସମୟରେ ହିଁ ମୁଖ୍ୟମନ୍ତ୍ରୀ ଏହି ସମ୍ମିଳନୀକୁ ଉଦ୍ଘାଟନ କରିବେ ଏବଂ ଏହି ସମ୍ମିଳନୀକୁ ନେଇ ବେଶ ଉତ୍ସାହିତ ଅଛନ୍ତି ଯେଉଁମାନେ ଏଥିରେ ଭାଗ ନେବେ। ଜିଲ୍ଲା ପ୍ରଶାସନର ଅଧିକାରୀମାନେ କୁହନ୍ତୁ ବା ସମସ୍ତ ଯେଉଁମାନେ ଏଥିରେ ସାମିଲ ହେଉଛନ୍ତି, ସମସ୍ତେ ଏହାକୁ ନେଇକି ବର୍ତ୍ତମାନ ସୁଦ୍ଧା ଉତ୍ସାହିତ ଅଛନ୍ତି। ଶୁଭଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କ ସୂଚନା ପାଇଁ। ଦୁଇଦିନିଆ ହସ୍ତଶିଳ୍ପ ସମ୍ମିଳନୀ ଆରମ୍ଭ ହେଉଛି। ଆଜି ଠିକ୍ ଦିନ 11ଟାରେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ।